ଅକ୍ଟୋବର ମାସକୁ ବାତ୍ୟାର ମାସ ବୋଲି କୁହାଯାଇଥାଏ, କାରଣ ପ୍ରତିବର୍ଷ ଅକ୍ଟୋବର ମାସରେ ଓଡ଼ିଶା କିଛି ନା କିଛି ବାତ୍ୟାକୁ ଦେଖିଥାଏ ଏବଂ ଚଳିତ ବର୍ଷ ମଧ୍ୟ ଏକ ବାତ୍ୟା ଓଡ଼ିଶାବାସୀଙ୍କ ମଧ୍ୟରେ ଛନକା ସୃଷ୍ଟି କରିଛି। ବାତ୍ୟା ମୋନ୍ଥା, ସାମୁଦ୍ରିକ ଝଡ଼ ମୋନ୍ଥାକୁ ନେଇ ଏବେ ସବୁଠି ସତର୍କତା ଜାରି ହୋଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ତତ୍ପରତା ପ୍ରକାଶ କରିସାରିଛନ୍ତି। ଥାଇଲାଣ୍ଡ ଦେଶର ଥାଇ ଭାଷାରେ ମୋନ୍ଥାର ନାମକରଣ କରାଯାଇଛି। ନାମକରଣ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବାତ୍ୟା ମୁକାବିଲା ପାଇଁ ସରକାରଙ୍କ ତରଫରୁ ମୁକାବିଲା କେତେ ଦୂର ହୋଇପାରିଛି ଏବଂ ସରକାର ଏହାକୁ ନେଇ କେତେ ପ୍ରସ୍ତୁତ ଅଛନ୍ତି, ତା ଉପରେ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଗୋଟିଏ କଥା ଜାଣି ରଖନ୍ତୁ, 24 ଘଣ୍ଟାରେ ବାତ୍ୟା ସୃଷ୍ଟି ହେବ ଏବଂ 28 ଅକ୍ଟୋବର ସୁଦ୍ଧା ଏହା ନେବ ଭୟଙ୍କର ବାତ୍ୟାର ରୂପ, ଅର୍ଥାତ୍ ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ମୋନ୍ଥା। ଏବଂ ଅନ୍ୟପଟେ ସ୍ଥଳଭାଗ ଅତିକ୍ରମ କରିବା ବେଳେ ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମରେ ରହିବ। ଏବଂ ଆଉ ଗୋଟିଏ କଥା ଯଦି ମୁଁ ଆପଣଙ୍କୁ କହି ରଖିବି, ଓଡ଼ିଶାରେ 27ରୁ 30 ତାରିଖ ପର୍ଯ୍ୟନ୍ତ ପାଖାପାଖି ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ବର୍ଷା ଅନୁଭୂତ ହେବ। ଯଦି କହିହେବ, ଗଞ୍ଜାମ, ଗଜପତି, କଳାହାଣ୍ଡି, ନୂଆପଡ଼ା, ରାୟଗଡ଼ା, ବୌଦ୍ଧ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ଼ ହୋଇପାରେ। ଏବଂ ଅନ୍ୟପଟେ ପୁରୀ, ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼ ଓ ଖୋର୍ଦ୍ଧା ଜିଲ୍ଲାରେ ପବନ ବେଗ ମଧ୍ୟ ଅଧିକ ରହିବ, ଅର୍ଥାତ୍ 50ରୁ 70 କିଲୋମିଟର ବେଗରେ ପବନ ବହିବ ଏବଂ ବେଳେବେଳେ ଝଟକା ପବନ ବେଗ 80 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଯାହା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ଯଦି ଆମେ ଟ୍ୱିନ୍ ସିଟି କଥା ବିଚାରକୁ ନେବା, କଟକ ଏବଂ ଭୂବନେଶ୍ଵରରେ ବାତ୍ୟାର ପ୍ରଭାବ ସେତେଟା ଅନୁଭୂତ ହେବ ନାହିଁ, ଯେହେତୁ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ବେଶୀ ମାତ୍ରାରେ ରହିବ ଏବଂ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଏବଂ ଶ୍ରୀକାକୁଲମ ମଧ୍ୟରେ ସ୍ଥଳଭାଗ ଅତିକ୍ରମ କରିପାରେ। ତେଣୁ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ମାତ୍ରାରେ ରହିବ। ସେଥିପାଇଁ ଟ୍ୱିନ୍ ସିଟି କଟକ ଏବଂ ଭୂବନେଶ୍ଵରରେ ବିଶେଷ କରି ଏହାର ପ୍ରଭାବ ରହିବ ନାହିଁ ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବେଶୀ ପ୍ରଭାବ ଅନୁଭୂତ ହେବ ନାହିଁ। ଓଡ଼ିଶାରେ ବାତ୍ୟା ସମୟରେ କ'ଣ ସବୁ କ୍ଷତି ହେବ, ତା ଉପରେ ବିଚାର କଲେ ପାଣିପାଗ ନିର୍ଦ୍ଦେଶକ ଯାହା କହିବା କଥା, ତାଙ୍କ କହିବା ଅନୁଯାୟୀ ଓଡ଼ିଶାରେ ଫସଲ କ୍ଷୟକ୍ଷତିର ଆକଳନ କରାଯାଉଛି ଏବଂ ଚାଳ ଘର, ମାଟି ଘର, ଟିଣ ଘର ଆଦି ଭାଙ୍ଗିଯିବାର ସମ୍ଭାବନା ରହିଛି। ତାପରେ ଚାଳ ଛପର ଘର ଯେଉଁ ରହିଲା, ସେଗୁଡ଼ିକ ଉଡ଼ି ଯାଇପାରେ ମଧ୍ୟ, ଯେ ଆଜି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଉଥିଲେ।
ଆଉ ଯଦି ଦେଖିବା ପ୍ରଭାବିତ, ଆମର ଯେଉଁ ମେଜର ପ୍ରଭାବିତ ଜିଲ୍ଲା ଗୁଡ଼ିକ ରହିବେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଇଭିନ୍ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବୌଦ୍ଧ ଜିଲ୍ଲାରେ ବି ତାର ଇମ୍ପାକ୍ଟ ବେଶୀ ହେବାର ସମ୍ଭାବନା ରହିଛି। ସେଥିପାଇଁ ବର୍ଷାର ପୂର୍ବାନୁମାନ କରାଯାଇଛି ପ୍ରବଳରୁ ଅତି ପ୍ରବଳ ବର୍ଷା। କାଲି ପାଇଁ 27 ତାରିଖଠୁ ବର୍ଷା ଆରମ୍ଭ ହେବ। କାଲି ପାଇଁ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଆମର ୱିଣ୍ଡ ସ୍ପିଡ୍ ବି ରହିବ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ, ଯେମିତି ଗଞ୍ଜାମ, ଗଜପତି, ପୁରୀ ଜିଲ୍ଲାରେ ପବନର ଗତି ରହିବ 40ରୁ 50 kilometre per hour, gusting to 60 kilometre per hour। ଆଉ 28 ତାରିଖରେ ରେଡ୍ ଆଲର୍ଟ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ ଦିଆଯାଇଛି, ମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଇଭିନ୍ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି।
ଏବଂ ଅନ୍ୟପଟେ ଯଦି ମୁଁ ଆପଣଙ୍କୁ କହି ରଖିବି, ସେ ସମୟରେ ମତ୍ସ୍ୟଜୀବୀମାନଙ୍କୁ ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, କିନ୍ତୁ ଅନ୍ୟପଟେ ଯେହେତୁ ବର୍ଷା ସମୟରେ ଘଡ଼ଘଡ଼ି ବିଜୁଳି ମାରିବ, ସେଥିପାଇଁ ସାଧାରଣ ଅଧିବାସୀ, ସାଧାରଣ ଲୋକମାନଙ୍କୁ ଯଥାସମ୍ଭବ ଘରେ ରହିବା ପାଇଁ ପାଣିପାଗ କେନ୍ଦ୍ର ସୂଚନା ଜାରି କରିଛି। ଏବଂ ବାତ୍ୟାର ସବିଶେଷ ଅପଡ଼େଟ୍ ଦେବା ପାଇଁ ଗଲେ କହି ରଖିବାକୁ ଚାହେଁ, ରାଜ୍ୟ ସରକାର ମଧ୍ୟ ଚଳିତ ବାତ୍ୟାକୁ ବେଶ ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ବିଭିନ୍ନ ବିଭାଗ, ଶକ୍ତି ବିଭାଗ କଥା କହିବା, ଜଳ ସମ୍ପଦ ବିଭାଗ କଥା କୁହନ୍ତୁ ଏବଂ ତାପରେ ଯେଉଁ ରହିଲା କୃଷି ବିଭାଗ, ଏମାନେ ତତ୍ପରତା ପ୍ରକାଶ କରିଛନ୍ତି। ଏବଂ ଅନ୍ୟପଟେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପୁରା ବାତ୍ୟା ଅପଡ଼େଟ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶାବାସୀଙ୍କ ପାଇଁ କେଉଁଟା ଠିକ୍, ରାଜ୍ୟ ସରକାର ତାର ନିଷ୍ପତ୍ତି ଗ୍ରହଣ କରିବେ। ଏବଂ ଇଭାକୁଏଟ୍ କଥା କହିବା, କାରଣ ବାତ୍ୟା ସମୟରେ ଯେଉଁ ଅଧିବାସୀମାନେ ୟା ଦ୍ୱାରା ପୀଡ଼ିତ ହେବେ, ଯେଉଁମାନେ କ୍ଷତିଗ୍ରସ୍ତ ହେବେ, ସେମାନଙ୍କୁ କିପରି ଭାବରେ ସୁରକ୍ଷିତ ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇପାରିବ, ସେଥିପାଇଁ ସରକାର ସଜାଗ ଅଛନ୍ତି କୁହାଯାଇପାରେ।
ନିହାତି ରୂପେ ଆମେ ମଧ୍ୟ ଆଶା କରିବୁ ଆପଣ ବାତ୍ୟାକୁ ନେଇ କେବେ ବି ଭୟଭୀତ ହୁଅନ୍ତୁ ନାହିଁ, ଯେହେତୁ ଓଡ଼ିଶାରେ ବାତ୍ୟାର ପ୍ରଭାବ ସେତେଟା ଅନୁଭୂତ ହେବ ନାହିଁ, ପ୍ରଭାବର ବେଗ ମଧ୍ୟ ପ୍ରବଣ ବେଗ ମଧ୍ୟ କମ୍ ରହିବ, ବର୍ଷା ମଧ୍ୟ ଏତେଟା ହେବ ନାହିଁ। ତେଣୁ ଓଡ଼ିଶାବାସୀ ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ଅଧିକ ବିଚଳିତ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ, ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି। କିନ୍ତୁ ଯେହେତୁ ବର୍ଷା ସମୟରେ ଘଡ଼ଘଡ଼ି ବିଜୁଳି ମାରିବ, ସେଥିପାଇଁ ଯଥାସମ୍ଭବ ଆପଣ ଘରେ ରୁହନ୍ତୁ ଏବଂ ନିଜକୁ ସୁରକ୍ଷିତ ରଖନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।